ବଲିଉଡ ଅଭିନେତା ରଣବୀର କପୁର 2018ରେ ଆସିଥିବା ବ୍ଲକବଷ୍ଟର ସିନେମା ସଞ୍ଜୁରେ ଚମତ୍କାର ଅଭିନୟ କରିଥିଲେ। ଫିଲ୍ମ ସମୀକ୍ଷକଙ୍କଠାରୁ ଆରମ୍ଭ କରି ଦର୍ଶକେ ଏହାକୁ ବେଶ୍ ପସନ୍ଦ କରିଥିଲେ। ଫିଲ୍ମଟି ସୁପରଷ୍ଟାର ସଞ୍ଜୟ ଦତ୍ତଙ୍କ ଜୀବନ ଉପରେ ପର୍ଯ୍ୟବସିତ ଥିଲା। ପରଦାରେ ରଣବୀର ଅନସ୍କ୍ରିନ୍ ସଞ୍ଜୟଙ୍କ ଭୂମିକା ତୁଲାଇଥିଲେ। ହେଲେ ନିକଟରେ ଏହାର ପ୍ରଯୋଜକ ଫିଲ୍ମକୁ ନେଇ ବଡ଼ ଖୁଲାସା କରିଛନ୍ତି। ସଞ୍ଜୁ ଲାଗି ରଣବୀର କପୁର ନୁହନ୍ତି, ବରଂ ରଣବୀର ସିଂ ତାଙ୍କର ପ୍ରଥମ ପସନ୍ଦ ଥିଲେ ବୋଲି ସେ କହିଛନ୍ତି। ପ୍ରଯୋଜକ ବିଧୁ ବିନୋଦ ଚୋପ୍ରା କହିଛନ୍ତି, ରାଜକୁମାର ହିରାନୀ ମୋତେ ରଣବୀର କପୁରଙ୍କ ବିଷୟରେ କହିଥିଲେ, ହେଲେ ମୁଁ ଖୁସି ନଥିଲି। ମୋତେ ଲାଗୁଥିଲା ଯେ ରଣବୀର ସିଂଙ୍କ ଭଳି ଏହି ଚରିତ୍ରକୁ ସେତେଟା ଭଲ ଭାବେ ଅଭିନୟ କରିପାରିବେ ନାହିଁ। ହେଲେ ରାଜୁଙ୍କୁ ରଣବୀର କପୁରଙ୍କ ଉପରେ ଭରସା ଥିଲା। ଯେତେବେଳେ ଆମେ ସୁଟିଂ ଆରମ୍ଭ କରିଥିଲୁ, ସେତେବେଳେ ମୁଁ ତାଙ୍କୁ ଚରିତ୍ରରେ ଦେଖି ନିଜ କଥାକୁ ଫେରାଇଥିଲି ବୋଲି ସେ କହିଛନ୍ତି। ରାଜକୁମାର ହିରାନୀ ସଞ୍ଜୁର ନିର୍ଦ୍ଦେଶନା ଦେଇଥିଲେ। ରଣବୀରଙ୍କ ବ୍ୟତୀତ ଫିଲ୍ମରେ ବିକି କୌଶଲ ଏବଂ ଦିଆ ମିର୍ଜା ପ୍ରମୁଖ କଳାକାର ନଜର ଆସିଥିଲେ। ଫିଲ୍ମରେ ପରେଶ ରାୱଲ ସୁନୀଲ ଦତ୍ତଙ୍କ ଭୂମିକା ତୁଲାଇଥିଲେ। ଏହା ବକ୍ସ ଅଫିସରେ ଖୁବ୍ ଧମାଲ କରିଥିଲା। Bureau report, Mobile News 24x7.